ଜ୍ୟାକ୍‌ଲିନ୍‌ଙ୍କୁ ପୁଣି ମିଳିଲା ସୁକେଶଙ୍କ ଲଭ୍ ଲେଟର। ଦେଲେ ଭାଲେଣ୍ଟାଇନ୍ ଡେ'ର ସ୍ପେଶାଲ ଗିଫ୍ଟ। 2 ବର୍ଷ ପୂର୍ବେ ଠକ ସୁକେଶ ଚନ୍ଦ୍ରଶେଖରଙ୍କ ସହ ଜଡ଼ିତ 200 କୋଟି ଟଙ୍କା ଲଣ୍ଡରିଂ ମାମଲାରେ ଅଭିନେତ୍ରୀଙ୍କ ନାଁ ସାମ୍ନାକୁ ଆସିଥିଲା। ଆଉ ସେବେଠାରୁ ଏହି ମାମଲା କ୍ରମାଗତ ଭାବରେ ଚାଲି ଆସୁଛି। ସୁକେଶ ଅଭିନେତ୍ରୀ ଜ୍ୟାକ୍‌ଲିନ୍‌ଙ୍କୁ ତାଙ୍କ ଗର୍ଲଫ୍ରେଣ୍ଡ ଭାବରେ ନାମିତ କରିଛନ୍ତି ଏବଂ ଅଭିନେତ୍ରୀଙ୍କୁ ଲଭ୍ ଲେଟର ଲେଖୁଥିବାର ମଧ୍ୟ ଦେଖିବାକୁ ମିଳିଛି। ଆଉ ଏବେ ପୁଣି ଥରେ ସମାନ ଘଟଣା ସାମ୍ନାକୁ ଆସିଛି। ଭାଲେଣ୍ଟାଇନ୍ ଡେରେ ଏହି ଚିଠି ଏବେ ସୁକେଶଙ୍କ ପାଖରୁ ଆସିଛି, ଯେଉଁଥିରେ ଲେଖାଯାଇଛି, ବେବି, ମୁଁ ତୁମକୁ ବହୁତ ମନେ ପକାଇଛି। ଭାଲେଣ୍ଟାଇନ୍ ସପ୍ତାହର ପ୍ରଥମ ଦିନରୁ ମୁଁ କେବଳ ତୁମ ବିଷୟରେ ହିଁ ଚିନ୍ତା କରୁଛି। ଏହା ଆମର ଦ୍ୱିତୀୟ ଭାଲେଣ୍ଟାଇନ୍, ପରସ୍ପରଠାରୁ ବହୁତ ଦୂରରେ, କିନ୍ତୁ ତାହା ବର୍ତ୍ତମାନ ହେବ ନାହିଁ। ଏହି ବର୍ଷ ଆମର ବର୍ଷ, ଯାହା ଆମ ଚାରିପାଖରେ ଥିବା ସମସ୍ତ ନକାରାତ୍ମକ ଏବଂ ପ୍ରତିବନ୍ଧକକୁ ଭାଙ୍ଗିବାକୁ ଯାଉଛି। କେବଳ ସେତିକି ନୁହେଁ, ସୁକେଶ ଏହା ମଧ୍ୟ ଲେଖିଛନ୍ତି ଯେ ମଣିଷ ଭାବରେ ଆମେ ସମସ୍ତେ ପ୍ରତିକ୍ରିୟାଶୀଳ, ବିଭ୍ରାନ୍ତ, ଉତ୍ତେଜିତ, ଯାହାଦ୍ୱାରା ଆମେ ଭୁଲ ପଦକ୍ଷେପ ନେଉଛେ, ଯାହାପରେ ମନ ଏବଂ ହୃଦୟ ଭିନ୍ନ ଉପଦେଶ ଦେଇଥାଏ, କିନ୍ତୁ ଶେଷରେ ନିଜର ହୃଦୟର ବିଜୟ ହୁଏ। ତଥାପି ମୁଁ ଭିନ୍ନ ନଥିଲି। ଜଣେ ମଣିଷ ଭାବରେ ମୁଁ ମଧ୍ୟ ପ୍ରତିକ୍ରିୟା କରି ତୁମ ବିରୁଦ୍ଧରେ ଯାଇଥିଲି। ପରେ ମୁଁ ଅନୁଭବ କଲି, ମୋ ହୃଦୟ ମୋତେ କହିବାକୁ ଲାଗିଲା ଯେ ମୁଁ ତୁମକୁ କିପରି ଆଘାତ ଦେଇପାରେ। ତାପରେ ମୁଁ ମୋ ନିଜ ଉପରେ ବହୁତ ରାଗିଥିଲି। ଆଉ ଏହି ଚିଠିର ଶେଷରେ ସୁକେଶ ଜ୍ୟାକ୍‌ଲିନ୍‌ଙ୍କ ପାଇଁ ଏକ ଗୀତ ମଧ୍ୟ ଡେଡିକେଟ୍ କରିଥିଲେ, ଯାହା ହେଉଛି ମାନ ମେରି ଜାନ୍। ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।